ମୋ ଧନ ଆଜି ମୋ ପାଖକୁ ଫେରି ଆସିଛି। ମୁଁ ବହୁତ ଖୁସି। ମୋ ଖୁସି କହି ଧନକୁ କୁଣ୍ଢେଇ ଧରି ଗେଲ ବି କରିଦେଉଛି ସ୍ୱାମୀ ରାହୁଲ। ମୋ ଧନକୁ ମୁଁ ଆଉ କୁଆଡ଼େ ଛାଡ଼ିବିନି। ଯେମିତି ଫିଲ୍ମ ଷ୍ଟାଇଲରେ ହରପ୍ରିୟାକୁ କିଡନାପ୍ କରାଯାଇଥିଲା, ଆଜି ତା ପ୍ରେମିକ ସେହିଭଳି ଫିଲ୍ମ ଷ୍ଟାଇଲରେ ବାଇକ୍ରେ ନେଇ ଆସିଛି। ଏ ଘଟଣାଟି କୋଉ ଫିଲ୍ମଠୁ କମ୍ ନୁହେଁ। ଥରେ ଦେଖନ୍ତୁ ଏଇ ଭିଜୁଆଲଟିକୁ। ସତରେ ଏ ପ୍ରେମ କେତେ ବିଚିତ୍ର ନା? ଆଜି ତା ହରପ୍ରିୟା ଆଉ ରାହୁଲକୁ ଦେଖି ଜଣାପଡ଼ୁଛି ସତରେ ସେମାନଙ୍କ ପ୍ରେମରେ କେତେ ଆତ୍ମୀୟତା ଭରି ରହିଛି। ଆଉ ଆଜିର ଦୁନିଆକୁ ଏ ଦୁହେଁ ଉଦାହରଣ ଦେଇଛନ୍ତି, ପ୍ରକୃତ ପ୍ରେମ ଆମଠୁ ଶିଖ। ଏ ଖବରଟିକୁ ଆମେ ପ୍ରଥମ ପ୍ରସାରଣ କରିଥିଲୁ। ଆମର ବ୍ୟୁରୋ ହେଡ୍ ସୁଶାନ୍ତ ଦୁହିଁଙ୍କ ମିଳନ ପରେ ବହୁତ ଖୁସି ହୋଇ ଅଫିସକୁ ଜଣାଇଥିଲେ। ସାର୍ ଭଦ୍ରକ ଧୂସୁରୀ ଅଞ୍ଚଳର ଲେଲା ମଜନୁ ଏକ ହୋଇଗଲେ ଆଉ ଆମ ଚ୍ୟାନେଲକୁ ସେ ଦୁହେଁ ଧନ୍ୟବାଦ ଦେଲେ। ସତରେ କହିଲେ ଆଜି ଭଦ୍ରକରୁ ଛୋଟରୁ ବଡ଼ ଯାଏ ଏ ଖବର ଶୁଣିଲା ପରେ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଭଗବାନ ଦୁହିଁଙ୍କୁ ଏକାଠି ରଖିବାକୁ ଚାହୁଁଛନ୍ତି, ଅଲଗା ବା କରିବ କିଏ? ରାହୁଲର କହିବା କଥା, ତାର ମାମୁଁ ମାଇଁ ଆଜି ଅଣ୍ଡରାଇ ଜଗନ୍ନାଥ ମନ୍ଦିରରେ ଅନ୍ୟତ୍ର ବିବାହ ପାଇଁ ଆଣିଥିଲେ। ମୋ ସ୍ତ୍ରୀ ମୋତେ ଜଣାଇବା ପରେ ମୁଁ ପହଞ୍ଚିଥିଲି ମନ୍ଦିରରେ, ଆଉ ମୋ ସ୍ତ୍ରୀ ମୋତେ ଦେଖିଲା ପରେ ଦୌଡ଼ି ପଳାଇ ଆସିଲା। ମୁଁ ମୋ ପ୍ରେମକୁ ଫେରି ପାଇ ବହୁତ ଖୁସି। ସ୍ୱାମୀ ରାହୁଲ ଗୋଛାୟତ। ଧୂସୁରୀ ଥାନା ନିକଟ ବଜାରରେ ଦେବେନ୍ଦ୍ର ଗୋଛାୟତଙ୍କ ପୁଅ ରାହୁଲ ନିକଟ ବ୍ରାହ୍ମଣୀପାଳ ଡକାସାହିର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାକୁ ଭଲ ପାଇ ଉଭୟ ଘର ଛାଡ଼ି ପୁରୀରେ ବିବାହ କରିଥିଲେ। ବିବାହର 6 ମାସ ପରେ ସାବିତ୍ରୀ ବ୍ରତ ପରଦିନ ନିକଟ ଆଖଣ୍ଡଳମଣି କଲେଜରେ ପରୀକ୍ଷା ଦେଇ ଫେରୁଥିବା ସମୟରେ ତାଙ୍କୁ ଅପହରଣ କରାଯାଇଥିଲା। ଝିଅର ପରିବାର ଲୋକେ ଓ ମାମୁଁ ମାଇଁ ଝିଅକୁ ଅନ୍ୟ ଏକ ଯୁବକ ସହ ବିବାହ କରିବା ପାଇଁ ଭଦ୍ରକ ଅଣ୍ଡରାଇ ଜଗନ୍ନାଥ ମନ୍ଦିର ଆଣିଥିଲେ। ଏ ଖବର ସ୍ୱାମୀ ରାହୁଲ ଜାଣିବା ପରେ ପହଞ୍ଚିଥିଲେ ମନ୍ଦିର ନିକଟରେ। ଆଉ ସ୍ତ୍ରୀ ହରପ୍ରିୟା ସ୍ୱାମୀକୁ ଦେଖି ମାମୁଁ ମାଇଁଙ୍କ ହାତକୁ ଛାଡ଼ିଦେଇ ରାହୁଲଙ୍କ ପାଖକୁ ଦୌଡ଼ି ଆସିଥିଲେ। ପୂର୍ବରୁ ପ୍ରସ୍ତୁତ ଥିବା ସ୍ୱାମୀ ନିଜ ସ୍ତ୍ରୀକୁ ଫିଲ୍ମ ଷ୍ଟାଇଲରେ ଘଟଣାସ୍ଥଳରୁ ନେଇ ପଳାଇ ଆସିଥିଲେ। ଏବେ ଦୁହେଁ ବହୁତ ଖୁସି। ଭଦ୍ରକରୁ ବ୍ୟୁରୋ ହେଡ୍ ସୁଶାନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।